ଆଜି ସ୍ୱାମୀ କହିଲେ, ମୁଁ ଅଫିସ୍ ଯିବି, ମୋତେ ଶୀଘ୍ର ଖାଇବାକୁ ଦିଅ। ସାଙ୍ଗେ ସାଙ୍ଗେ ଭାତ, ବୁଟ ଡାଲି, ଅମୃତଭଣ୍ଡା ତରକାରୀ, ବରା ତରକାରୀ, ଗୋଟେ ସିଝା ତରକାରୀ, ରାଇତା କରିଦେଲି। ସ୍ୱାମୀ ଖାଇଗଲେ, ଏତେ ଶୀଘ୍ର କରିଦେଲ, ବହୁତ ବଢ଼ିଆ ତ, କମ୍ ସମୟରେ କମ୍ ଗ୍ୟାସ୍ରେ। ମୁଁ କହିଲି, ହଁ, କେମିତି କରିଛି ଦେଖନ୍ତୁ ତେବେ, ମୁଁ କେମିତି ଏତେ କମ୍ ସମୟରେ କଲି। ଅମୃତଭଣ୍ଡା ନେଲି, ଚୋପା ଛଡ଼େଇକିରି ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ଚାଉଳ ସେପଟେ ବତୁରେଇ ଦେଇଥିଲି। ଚାଉଳ ବତୁରେଇ ଦେଲେ ଶୀଘ୍ର ଭାତଟା ହେବ। ଚାଉଳ ପକେଇକି ପାଣିରୁ ଯଦି ପାଣି ଡବଲ୍, ତାଠୁ ଅଧିକା ଟିକେ ପାଣି ପଡ଼ିଲା। ବୁଟ ଡାଲି ବି ସିଝେଇ ବତୁରେଇ ଦେଇଥିଲି, ସେ ବି ଶୀଘ୍ର ସିଝିଯିବ। ତାକୁ ସବୁ କନାରେ ବାନ୍ଧିଦେଲି। ବୁଟ ଡାଲି ବାନ୍ଧିଲି, ଅମୃତଭଣ୍ଡା ବାନ୍ଧିଦେଲି, ଆଳୁର ଚୋପା ଛଡ଼େଇକି ତାକୁ ଟିକେ କଟ୍ କଟ୍ କରିକିରି ତାକୁ ବି କନାରେ ବାନ୍ଧିଦେଲି। ପ୍ରେସର କୁକର୍ ବସେଇଦେଲି। ପ୍ରେସର କୁକର୍ ଯେତେବେଳେ ଗୋଟେ ହୁଇସିଲ୍ ଆସିଲା, ତାକୁ ସିମ୍ କରିଦେଲି। ସିମ୍ କରିକି ରଖିଦେଲି 5 ମିନିଟ୍। ତା ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା। ହେଲା ପରେ ଟିକେ ସମୟ ପରେ କଢ଼ା ହେବ। ଭାତ ବି ଝୁରଝୁରି ହେଇଯାଇଛି, ବୁଟ ଡାଲି ବି ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି, ଅମୃତଭଣ୍ଡା ପୁରା ସିଝି ଯାଇଛି। ଏବେ ଗୋଟେ ରାଇତା କରିବା। ଅମୃତଭଣ୍ଡା ପକେଇଦେଲି, ଦହି ପକେଇଲି, ଲୁଣ ପଡ଼ିଲା, ସେଥିରେ ଆମଚୁର ପାଉଡ଼ର ଆଉ ଟିକେ ଭଜା ଜିରା, ଅଦା ପେଷ୍ଟ, ଟିକେ କଳା ଗୋଲମରିଚ, ଧନିଆ ପତ୍ର, ପିଆଜ ଏସବୁ ପଡ଼ିକିରି, ଚିନି ଟିକେ ପଡ଼ିକିରି ଏଇଟା ରାଇତା ହେଇଗଲା। ଏବେ ବୁଟ ଡାଲି କରିବା। ସୋରିଷ ତେଲରେ ଜିରା ପକେଇକିରି, ତେଜପତ୍ର ପକେଇକି ଗୋଟା ମସଲା ପଡ଼ିବ। ପଡ଼ିକି କାଟିକି ପିଆଜ ଆଉ ଶୁଖିଲା ଲଙ୍କା ସେଥିରେ କାଟିକିରି ମାନେ ବିଲାତି ପକେଇବେ, ସେଥିରେ ପେଷ୍ଟ ବି ପକେଇବେ। ସେଥିରେ ହଳଦୀ, ଅଦା ପେଷ୍ଟ, ଲଙ୍କା, ସୋରିଷ, ରସୁଣ ପେଷ୍ଟ, ଲୁଣ ସବୁ ପଡ଼ିବ। ପଡ଼ିକି ଏଇଟାକୁ ଅଧା କାଢ଼ିଦେଲି, ଆଉ ଗୋଟେ ଅଲଗା ତରକାରୀ କରିବି। ବୁଟ ଡାଲି ବି ସିଝି ଯାଇଛି, ପାଣି ଦେଇଦେଲି, ଲୁଣ ବି ପଡ଼ିଲା। ବି ଚାପି ଚୁପି ଦେଲେ ସାଙ୍ଗେ ସାଙ୍ଗେ ବଢ଼ିଆ ଟାଇପ୍ର ଏଇଟା ହେଇଯିବ। ଏବେ କସୁରୀ ମେଥି ପଡ଼ିଗଲା, ଟିକେ ଚିନି ପକାଇବେ, ଗରମ ମସଲା ଟିକେ ପଡ଼ିବ, ଘିଅ ପଡ଼ିବ। ପଡ଼ିକିରି ସିଝି ଯାଇଥିବା ଅମୃତଭଣ୍ଡା ଦେହରେ ପକାଇଦେଲି। ହେଇଗଲା ବୁଟ ଡାଲି ଅମୃତଭଣ୍ଡା ତରକାରୀ ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ କରିବା। ସୋରିଷ ତେଲ ପକାଇ ଦେଇ, ଫୁଟଣ ପକାଇକିରି ପିଆଜ ପକାଇଦେଲି, ଆଉ ମାନେ ଦରଦର ଛେଚା ରସୁଣ, କଞ୍ଚା ଲଙ୍କା ପକାଇ ଦେଇକି ବିଲାତି ପକାଇଦେଲି। ଲୁଣ ବି ପଡ଼ିଗଲା। ପଡ଼ିକି ଆକୁ ଟିକେ ସାଇଡ଼୍ କରିକିରି ସେ ତେଲରେ ଟିକେ ବଡ଼ି ଭାଜିଦେଲି। ପଡ଼ିକି ତାପରେ ଅମୃତଭଣ୍ଡା ସିଝା ପକାଇଦେଲି। ଟିକେ ପାଣି ପକାଇକି ଏଇ ରଖିକି କରିଦେଲି ସିଝା ତରକାରୀଟା। ସିଝା ତରକାରୀ ପରେ ବରା ତରକାରୀ କରିବା। ସିଝା ଆଳୁ ନେଲି, ଅମୃତଭଣ୍ଡା ନେଲି, ତାକୁ ଭଲକି ଟିକେ ଭାଙ୍ଗିଦେଲି। ଲୁଣ, ହଳଦୀ, ଜିରା ଆଉ ରସୁଣ ଅଦା ପେଷ୍ଟ ସବୁ ପଡ଼ିବ, କରି ପାଉଡ଼ର, ବେସନ ଏସବୁ ପକେଇକିରି ତାକୁ ଭଲ କରିଦେଲି। ଗରମ ମସଲା ଟିକେ ପଡ଼ିଲା, ଆଉ କସୁରୀ କୋରିଆଣ୍ଡର ଲିଭ୍ସ ପଡ଼ିବ, ଧନିଆ ପତ୍ର ପଡ଼ିବ, ଟିକେ ନିହାତି ଚାଉଳ ଗୁଣ୍ଡ ପଡ଼ିବ, ବଢ଼ିଆ ବରାଟା ହେବ। ଧନିଆ ପତ୍ର ପକେଇକିରି ଟିକେ ଲଙ୍କା ଗୁଣ୍ଡ ପଡ଼ିଲେ, ବେକିଂ ପାଉଡ଼ର ନିହାତି ପକେଇ ସଫ୍ଟ ହେବ। ଏଇ ଟାଇପ୍ର କରି ବରା ଟାଇପ୍ର କରି ରଖିଦେଲି। ସେପଟେ ଦହି ଟିକେ କଲି। ଦହିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ପକେଇଲେ ରଙ୍ଗ ଆସିବା ପାଇଁ। ତାକୁ ଟିକେ ପେଷ୍ଟ କରି ରଖିଦେଲି। ସୋରିଷ ତେଲରେ ଗୋଟା ମସଲା, ଜିରା ପକେଇଦେଲି, ପିଆଜ କାଟିକି ପକେଇଦେଲି, ବିଲାତି ପଡ଼ିବ। ଆଉ ଯେଉଁ ମସଲା ମୁଁ ରଖିଥିଲି କଷିକି, ସେ ମସଲା ରଖିଦେଲି। ପକେଇ ଦେଇକି ଦହି ବି ପକେଇଦେଲି, ଯେଉଁ କରିଥିଲି ଦହି ପେଷ୍ଟ। ପାଣି ପଡ଼ିଲା। ତା ଉପରେ ଜାଲି ରଖିଦେଇକିରି ସେ ଯେଉଁ ବରା କରିଥିଲି, ବରା ପଡ଼ିବ। ଲୁଣ ବି ପକେଇଦେଲି ଟେଷ୍ଟ ଅନୁସାରେ। ବରା ରଖିଦେଲି। ତାପରେ 10-5 ମିନିଟ୍ ପରେ କାଢ଼ିଦେଲି। ବରାଟା ଗୋଟେ ସିଝି ଯାଇଛି, ସାଙ୍ଗେ ସାଙ୍ଗେ ଓଲଟେଇଦେଲି, କାରଣ ସବୁ ତ ସିଝିଯାଇଥିଲା ନା। ଏବେ ପକେଇକି କସୁରୀ ମେଥି ପଡ଼ିଲା, ଚିନି ପକେଇକିରି ବରା ପଡ଼ିଲା, ଘିଅ ପଡ଼ିଲା। ଯେତେବେଳେ ସ୍ୱାମୀଙ୍କୁ ଦେଲି, କହିଲେ, ବହୁତ ଶୀଘ୍ର କରିଦେଲ ତ, ବଢ଼ିଆ କରିଛ ସବୁ ଜିନିଷ ଗୁଡ଼ା।